ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଆଉ ଦିନକର କଥା, ବଳରାମ ଦାସ, ଆପଣଙ୍କର ବଳରାମ ଦାସଙ୍କୁ ଡାକିଲେ କିଏ? ପ୍ରଭୁ ଡାକିଲେ, କହିଲେ ବଳରାମ ଆସ ଯିବା, ଏଇ ସାହୁ ଘର ବାଡ଼ିରେ ବଢ଼ିଆ କଦଳୀ ହେଇଛି ଆଉ ବାସୁଛି, କଦଳୀ ଖାଇବା। କହିଲେ ହଉ ଠିକ ଅଛି। ମାନେ ପ୍ରଭୁ ଡାକିବେ ମାନେ ଇଏ ଯିବେ। ଆଉ ମା ଲକ୍ଷ୍ମୀଙ୍କ ଠାରୁ ପ୍ରଭୁ କେତେ ଗାଳି ଶୁଣନ୍ତି ବଳରାମ ପାଇଁ, ସେ କଥା ପ୍ରଭୁ ଜାଣନ୍ତି, ଆଉ ମା ଲକ୍ଷ୍ମୀ ଜାଣନ୍ତି, ବଳରାମ ଦାସ ବି ଜାଣନ୍ତି। ଯାହା ହଉ ସେଠୁ ଆପଣଙ୍କର ଗଲେ ଯାଇ କଦଳୀ ଖାଇବେ, କଦଳୀ ଖାଇବେ। କଦଳୀ କାନ୍ଦି ଯେତେବେଳେ ଆପଣଙ୍କର କଦଳୀ ମାନେ ଗଛକୁ ଯେତେବେଳେ ଇଏ କରୁଛନ୍ତି, ମାନେ କଦଳୀ ଯିଏ ପକେଇଛି ସେଟା ତ ମାନେ ଆଉ ପ୍ରଭୁଙ୍କର ଇଏ ନୁହେଁ, ଏଟା ସିନା ପ୍ରଭୁଙ୍କ ଇଏରୁ ହେଇଥିଲେ ଯାହା ହୁଅନ୍ତା। ପର ବାଡ଼ି ନା, ପର ବାଡ଼ିରେ ମାନେ ଯିଏ ଆପଣଙ୍କର ଲୋଭ ଗୋଟେ ଜିନିଷ, ସିଏ ପ୍ରଭୁଙ୍କୁ ଯଦି ପ୍ରଭୁ ଆସିକିରି କହିବେ କ'ଣ ଲୋକ ଦେଇଦେବେ କି? ଦେବେ ନାହିଁ। ସେଇଭଳି କଦଳୀ ଖାଇବେ ବୋଲି ଗଲେ। କଦଳୀ ଯେତେବେଳେ ଆପଣଙ୍କର କଦଳୀ ଗଛକୁ କେମିତି ହାଣିବେ, ମାନେ ହାଣିଲେ ତ କଦଳୀ କାନ୍ଦିଟାକୁ ଆପଣ ଆଣିଲେ, ଏକରେ ଉଞ୍ଚା ଗଛ, ତାପରେ କାନ୍ଦି ତଳକୁ ଆଣିବେ, ଆଣିଲା ପରେ ଯାଇ ଖାଇବେ ନା ଆଉ କ'ଣ ମାନେ ଇଏ କରିବେ କି? ସେ କଦଳୀ ଗଛକୁ ଯେତେବେଳେ କ'ଣ କରୁଛନ୍ତି, ଆଉ ବଳରାମ ଦାସ ଠିଆ ହେଲେ ତଳେ, କାହିଁକିନା 2 ପୁରୁଷ ଉଞ୍ଚ ହେଲେ ଯାଇକିରି କଦଳୀ କାନ୍ଦିକି ଧରିହବ। କଦଳୀ କାନ୍ଦି ଧରିବ ପରେ କାଟି କୁଟିକିରି ଆଣିବ। କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ଯେଉଁ କଦଳୀ ଯେତେବେଳେ 2 ପୁରୁଷ ଉଞ୍ଚା ହେଲା ପରେ ବି ମଧ୍ୟ କିନ୍ତୁ କଦଳୀର ତଳ ଜାଗାଟା କୋଉଟା କହିଲେ, କାନ୍ଦିଟା ଯୋଉ ପଡ଼ିଥିବ ସେ ତଳ ଜାଗାଟାକୁ କେବଳ ହାତ ପାଉଛି। କାନ୍ଦି ଯୋଉଠୁ ବାହାରିଛି ଗଛ ଯୋଉ, ସେ ଜାଗାକୁ ସିନା ହାତ ପାଇଲେ ତାକୁ କାଟିକିରି କେମିତି ଆଣିବେ, କିନ୍ତୁ ସେଇ ଜାଗା ବାହାରିଛି। ସେଠି ଆଉ ଟିକେ ବୁଦ୍ଧି ଉପାୟ ବାହାର କଲେ। ଉପାୟ ବାହାର କରି କହିଲେ ଗଛଟା ଲମ୍ବା ଗଛ, ଟାଣିଦେଲେ ଟିକେ ଓହରିଯିବ ନା। ବଳରାମ ଦାସ ଅଛନ୍ତି ତଳେ, ପ୍ରଭୁ ଚଢ଼ିଛନ୍ତି କାନ୍ଧ ଉପରେ ନା ଠିଆ ହେଇଛନ୍ତି, ଆଉ ସେଟା ଟାଣିଦେଲେ। ଟାଣିଦେଲା ବେଳକୁ ଆଜ୍ଞା ଯୋଉ କଦଳୀ ଗଛଟି ଭାଙ୍ଗିଗଲା। କଦଳୀ ଗଛ ଯେମିତି ଭାଙ୍ଗିଗଲା, କଦଳୀ ବାରିବାଲା ଯିଏ, ସିଏ କଦଳୀ ଖସ ଖସ ହଉଛି, କାହିଁକିନା ତାଙ୍କ ନଜର ଯେମିତି ଆମର ଗୋଟେ କଥା ଅଛି, ଚୋର ମନ ଚୋର ଗଣ୍ଠିଲେ, ସେ କହିଲା କିଏ ଗୋଟେ ଆସିକିରି କଦଳୀ ଚୋରି କରୁଛି ରାତିରେ। ବାହାରିକିରି ପଳେଇ ଆସିଲେ। ଆଉ ବାପ ପୁଅ ଭଲ ମନ୍ଦ ଯିଏ ଥିଲେ ସବୁ ଆପଣଙ୍କର କିଳାବାଡ଼ି ଧରି ବାହାରି ପଳେଇ ଆସିଲେ। ପଳେଇ ଆସିକିରି ଦେଖିଲା ବେଳକୁ ମାନେ ପ୍ରଭୁ ମାନେ ବଳରାମ ଦାସ ପଡ଼ିଛନ୍ତି, ପ୍ରଭୁ ବି ପଡ଼ିଛନ୍ତି। ଆଉ ପ୍ରଭୁ କ'ଣ ସତରେ ପଡ଼ିଥିବେ କି? ପ୍ରଭୁ ମାନେ ଯିଏ ବିଶ୍ୱ ଚିନ୍ତାମଣି ଯିଏ, ସେ ଖାପୁଙ୍କିରି ଡେଇଁ ପଡ଼ିଥିବେ। ଯେତେବେଳେ କଦଳୀ କାନ୍ଦି ଖଡ଼ିକିରି ହେଇଛି, ଠିଆ ହେଇଥିବ, ସେ ଖସି ହେଇଥିବେ। ବଳରାମ ଦାସ କିନ୍ତୁ ପଡ଼ିଯାଇଛନ୍ତି। ବଳରାମ ଦାସ ପଡ଼ିଯାଇ ସାଡୁ କିଳା ବାଡ଼ି ଆସୁଛି, ପ୍ରଭୁ ପଳେଇଛନ୍ତି, ଚୁପ ହେଇଯାଇଛନ୍ତି, ପ୍ରଭୁ ଆଉ ପାଖରେ ନାହାନ୍ତି। ବାରିବାଲା ଆସି ଦେଖିଲା ବେଳକୁ ବଳରାମ ଦାସ ଯୋଉ କଚଡ଼ାଟି ଖାଇଛନ୍ତି, ସେ କଣ୍ଟା ଫଣ୍ଟା ବାରି ତ ଭଳିଆ ଭଳିଆ ଅଛି, କଣ୍ଟା ଫଣ୍ଟା କାଢୁଛନ୍ତି। କହିଲେ ଇଏ ହିଁ ନେଇଥିଲା, ସେ କିଳାରେ ଖାଲି ବଜେଇଗଲେ ବଳରାମ ଦାସ, ମାଡ଼ ଆଉ ଜମା ଗୋଟେ ତଳେ ପଡ଼ିଲାନି। ହେଲେ ଗଛ ଲଗେଇଲା ଭଳିଆ, ଗାଉଁଲି ଭାଷା ଯୋଉ ପ୍ରକାର ଗାଳି ଅଛି, ଗଛ ଲଗେଇଲା ଭଳିଆ ଚାଲି ଆସି ଏଇଟା ସବୁ ମାନେ ଇଏ ବାରିରେ ବସିକିରି ଏଠି କଦଳୀ କାନ୍ଦିକି ଭାଙ୍ଗିକିରି ଏଠି ଖିଆ ଚାଲିଛି, କିନ୍ତୁ ଗୋଟିଏ କିରି କଦଳୀ କେହି ଖାଇନାହାନ୍ତି। ବୁଝିଲେ କି? ସେ ଯେତେବେଳେ ପ୍ରଭୁକୁ ତ ଟକଳା ନା, କାହିଁକିନା ପ୍ରଭୁଙ୍କର ଯୋଉ ଜନ୍ମ ହେଇଥିଲେ, ଆପଣଙ୍କର ଯୋଉ କହ୍ନେଇ ଜନ୍ମ ହେଇଥିଲେ, କି ପ୍ରକାର ଲୀଳା କରିଛନ୍ତି ଜାଣିଥିବେ। ଯେତେ ଖାଇଲେ ପ୍ରଭୁଙ୍କ ପେଟ ପୁରେ ନା, କିନ୍ତୁ ପ୍ରଭୁ ଜମା ବି ଖାଆନ୍ତି ନାହିଁ। କିନ୍ତୁ ବଢିଆ ଜିନିଷ ଗୋଟେ ପ୍ରଭୁ ଖାଆନ୍ତି, ମାନେ କିଛି ତ ଖାଦ୍ୟ ନ ଖାଇଲେ କେହି ରହିପାରିବେନି। ମୋ ଭାଷାରେ ମୁଁ ଜାଣିଛି ପ୍ରଭୁ କେବଳ ଗର୍ବ ଖାଆନ୍ତି, ଆଉ କିଛି ଖାଆନ୍ତିନି। ଆଉ ଗର୍ବ ଯଦି ତାଙ୍କ ହାବୁଡ଼ରେ ପଡ଼ିଯାଏ, ମାନେ ଯେତିକି ମାନେ ଗର୍ବ ପରିମାଣ ଯୋଉ ପ୍ରକାର ହେଇଥିବ ଯୋଉ ସ୍ତରରେ, ସେଇ ଗର୍ବକୁ ସେ ଯଦି ଖାଇଦିଅନ୍ତି, ତାଙ୍କର ମାନେ ଗର୍ବକୁ ଖର୍ବ କରିଲେ ତାଙ୍କର ହଉଛି ଭୋକ ମେଣ୍ଟିଯାଏ। ଯାହା ହଉ ମାଡ଼ ହେଲା। ମାଡ଼ ଯେତେବେଳେ ହେଲା, କିନ୍ତୁ ପ୍ରଭୁ ଯେତେବେଳେ କାନ୍ଧରେ ଚଢ଼ିଥିଲେ ସେତେବେଳେ ସିନା କାନ୍ଦିକି ହାତ ପାଉଛି, ଯାହା ହେଲେ ପ୍ରଭୁ ମାୟାଧର, ସେ ଦି ଚାରିଟି ଖଣ୍ଡେ କଦଳୀ ଖାଇ ଦେଇଛନ୍ତି। ତାକୁ ପାକଲା କଦଳୀ ଗଛରେ ପାଚିଛି ନା, ଏ ପକା କଦଳୀ ହେଇଛି କି ଆମର ସେ ଆପଣଙ୍କର କାର୍ବାଇଡ ଦେଇ ପଚେଇବା ଆମ ପିରିୟଡ଼ରେ ଥିଲା, ଏ ଧୂଆଁ ଦେଇକିରି ପଚାନ୍ତି। ବର୍ତ୍ତମାନ ଆପଣଙ୍କର ଗ୍ୟାସ୍ ମାରି ଦେଉଛନ୍ତି, ପାଚି ଯାଉଛି। ମାନେ ସେ କଦଳୀ ଯଦି 2 ଦିନ ହେଲା କାନ୍ଦି ବାହାରୁଥିବ ଗଛରୁ, ତାକୁ ପଚେଇବାକୁ ଚାହିଁଲେ ବି ପାଚିଯିବ। ସେ ଆପଣଙ୍କର ମାନେ ସରୁଆ ସରୁଆ ଲଙ୍କା ଭଳିଆ ହେଇଥିଲେ ବି କଦଳୀ ପାଚିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସେତେବେଳର କଥା ନା, ସେତେବେଳେ କ'ଣ ଆପଣଙ୍କର ଏମିତି ବିଜ୍ଞାନ ଯୁଗ ଥିଲା ନା କ'ଣ ଥିଲା? କଦଳୀ ଗଛରେ ହବ, ଫଳନ୍ତି ଜିନିଷ ଗଛରେ ହବ, ପାଚିବ। ପ୍ରଭୁ ଦି ଚାରିଟା ଖଣ୍ଡେ ଖାଇଛନ୍ତି। ଖାଇଲା ପରେ ତାପରେ ତ ପଡ଼ିଛନ୍ତି, ପଡ଼ିଲା ପରେ ଉଠି ପଳେଇଛନ୍ତି। ଆଉ ମାଡ଼ ଗୁଡ଼ାକ ନିର୍ଦ୍ଦମ ହେଲା ବଳରାମ ଦାସକୁ। ମାରି ମାରି ଜଣେଇବେ କାହାକୁ? ରଜାଙ୍କୁ ଜଣେଇବେ। ରଜାଙ୍କ ପର୍ଯ୍ୟନ୍ତ କଥା ଗଲା। କାହିଁକିନା ବଳରାମ ଦାସଙ୍କର ଟିକେ ତ ହେଉଛି ମାନେ କ'ଣ କହିଲ, ଟିକେ ବାଳୁଙ୍ଗାମି ପ୍ରକୃତି ଥିଲା। ମାନେ ଯେମିତି କୁହନ୍ତିନି ଆପଣଙ୍କର ଗୋଟେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। କିନ୍ତୁ ଯିଏ ଆପଣଙ୍କର ଥରେ ଧରନ୍ତୁ ବଳରାମ ଦାସ ଟିକେ ଏମିତି ମଜା ଥଟ୍ଟା ବିଭିନ୍ନ ପ୍ରକାରର ତାଙ୍କର ଟିକେ ଇଏ ରୁହେ ବୋଲି, ସେଥିପାଇଁ ତାଙ୍କୁ ହେଉଛି ଆଉ ମାନେ କ୍ଷମା ନାହିଁ। ତ ତାଙ୍କୁ ନେଇକରି ଦେଲେ ରାଜାଙ୍କ। ରାଜାଙ୍କ କତିରେ ଦେଲା ପରେ କହିଲେ, ଆଜ୍ଞା, କଦଳୀ ଏମିତି ଖାଇବା ହେଇଛି ଆଉ ମାଡ଼ ତ ଯାହା ହେଇଛି ମାନେ ଅବସ୍ଥା ଖରାପ ହେଇଯାଇଛି। ମାଡ଼ ଗୋଟିଏ ଖାଇଛନ୍ତି କିଏ? ବଳରାମ ଦାସ ମାଡ଼ ଖାଇଛନ୍ତି ମାନେ ଅବସ୍ଥା ଖରାପ। ସେଠୁ କହିଲେ ଆଉ ନେଇକିରି ରଜାଙ୍କ କତିରେ ଜଣେଇଲେ। ଜଣେଇଲା ପରେ ରଜା ସେଠୁ କ'ଣ କଲେ? ବୁଝିଲେ। ସେଠୁ ପଚାରିଲେ, କହିଲେ କିଏ? ବଳରାମ ଦାସ କହିଲେ ଯେ ପ୍ରଭୁ ମୁଁ ଯାଇଛନ୍ତି। କହିଲେ କ'ଣ ହେଲା? ପ୍ରଭୁ ଏଇ କାର୍ଯ୍ୟ କରିବାକୁ ଯାଉଥିଲେ କଦଳୀ ଖାଇବାକୁ, କୋଉଠି କ'ଣ କା ବାରିରେ ପଶିକିରି ପ୍ରଭୁ ଖାଆନ୍ତି? ଆରେ କଦଳୀ କେବେ ଖାଆନ୍ତି ନାହିଁ। ଆଉ ତମେ ଯୋଉଟା କହୁଛ ମିଛ କହୁଛ, ତମେ କଦଳୀ ଖାଇଛ, ତେଣୁ ତମକୁ ବର୍ତ୍ତମାନ ସଜା ଭୋଗିବାକୁ ପଡ଼ିବ। ତମକୁ ଏତିକି ଦିନ ଯୋଉଟା ଆପଣଙ୍କର ହାଜତ ଫାଜତ ସିଷ୍ଟମ ସେତେବେଳେ ଯାହା ଥିଲା ରାଜା ରାଜୁଡ଼ା ପିରିୟଡ଼ରେ ରଖେଇଲେ। ରଖେଇଲା ପରେ ପ୍ରଭୁ ସେଠୁ କ'ଣ କଲେ? ମାନେ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋତେ ଡାକିକିରି ନେଲ କଦଳୀ ଖାଇବା ପାଇଁ, ମାନେ କିଏ ତାଙ୍କର ଧ୍ୟାନ ବଳରେ କହୁଛନ୍ତି। କହିଲେ ପ୍ରଭୁ ଡାକିକିରି ନେଲ କଦଳୀ ଖାଇବା ପାଇଁ, କଦଳୀ ଖାଇଛ ତମେ, କଦଳୀ ମୁଁ ଛୁଇଁ ନାହିଁ, ତମେ ପଡ଼ିଲ, ତମେ ଚାଲାକିରେ ଦୌଡ଼ି ପଳେଇ ଆସିଲ, ମୁଁ ମୋର ମାଡ଼ ଗୁଡ଼ାକ ଖାଇଲି। ଠିକ୍ ଅଛି, ସଜା ସରିଲା। ସଜା ସରିଗଲା ପରେ ଯେଉଁ 2 ଦିନ 4 ଦିନ ସଜା ଯାହା ନେବା କଥା ନେଲେ। ତାପରେ ପ୍ରଭୁ ଡାକିଲେ, ପୁଣି ଯାଇକିରି ପ୍ରଭୁକୁ ଡାକିଲେ। ପ୍ରଭୁ ଡାକିଲେ, କହିଲେ ବଳରାମ ଆସ ଆସ। କହିଲା କୁଆଡ଼େ କୁଆଡ଼େ ଯିମି? ଆଉ କୁଆଡ଼େ ଯିମି? ନା କୁଆଡ଼େ ଯିବ କ'ଣ ଜାଣିନା, ଆସୁନା ଯିବା। କହିଲା ମୋତେ ଆଉ ଡାକନା, ମୋର ତମ ସାଙ୍ଗରେ ମିଶିବାରେ କିଛି କାମ ନାହିଁ। କହିଲା କ'ଣ ହେଇଛି କ'ଣ? କହିଲା କ'ଣ ହେଇଛି କିଛି ଜାଣିନା? ଆ ଇଏ 3 ଦିନ ତଳେ ଯେଉଁ କଦଳୀ ପାଇଁ ଗଲା, ଆମେ ମୁଁ ମନା କରୁଛି, ସେ ଲୋକ କଦଳୀ କାନ୍ଦି ଜଗିକିରି ରହୁଛନ୍ତି, ତମେ କହିଲ ଯେ ନାହିଁ ସେ କିଛି ହେବ ନାହିଁ, ଆସ ଆମେ ଯିବା। ଆମେ ଗଲେ, ଯାଇକିରି ଦେଖିଲା ବେଳକୁ ମୁଁ ମୋ ପିଠିରେ ଚଢ଼ିଲ, ମୋ କାନ୍ଧ ଉପରେ ଚଢ଼ି କଦଳୀ କାନ୍ଦି ଟାଣୁ ଟାଣୁ ଭାଙ୍ଗିଗଲା। ତମେ ଏକାଥରେ ଦୌଡ଼ିକିରି ପଳେଇ ଆସ, ମୋତେ ଡାକିକିରି ନେଇଛ, ମୋ ଭଲ ମନ୍ଦ କିଛି ବୁଝିଲ? ମୁଁ ତମ ସାଙ୍ଗରେ ଆଉ ଯିମି, ମୋର ଦରକାର ନାହିଁ। ମାନେ କ'ଣ ତମେ କଦଳୀ ଖାଇବ, ମାଡ଼ ଖାଇମି ମୁଁ? ଯେଉଁ ପାହାର ଜାଣିଛ? ତାଙ୍କ ଘରର ଯେତେ ଜଣ ଥିଲେ, ବାପ ପୁଅ ଭାଇ ସମସ୍ତଙ୍କ କଥା କହିଲା। ଫ୍ୟାମିଲିଟା ଜାଣିଛନ୍ତି ନା, ପାଖ ଫ୍ୟାମିଲି, ତାଙ୍କ ଘର ନାଁ ସେଠୁ କହିଲେ। କହିଲେ ଯେଉଁ ମାଡ଼ ତୁ କିଳା, ହଁ କିଳା ଫିଳା ଧରିକିରି ଆସିଲେ। କହିଲା ତମେ ଏମିତି ତାହେଲେ ତମେ ପା ସମସ୍ତଙ୍କୁ ସୁରକ୍ଷା ଦିଅ, ତମେ ପ୍ରଭୁ, ଜଗତର ପ୍ରଭୁ, ସମସ୍ତେ ତମ ଉପରେ ଭରସା ରଖୁଛନ୍ତି। ତମ ଉପରେ ଯଦି ଭରସା ରଖୁଛନ୍ତି, ମୁଁ ତମ ଉପରେ ଯେଉଁ ଭରସା ରଖି ତମ ସାଙ୍ଗରେ ମିଶିନି, କ'ଣ ହେଲା ମୋ ଅବସ୍ଥା କହିଲ? 4 ଦିନ 5 ଦିନ ହେଲାଣି, ଆଜି କହୁଛ ଆସ ଯିବା, ପୁଣି କୋଉଠିକି ଯିବ? କ'ଣ ପୁଣି ମାଡ଼ ଖାଇବ? ମୋର ତମ ସାଙ୍ଗରେ ଯିବାର ନାହିଁ, ତୁମେ ଯାଅ। ଆରେ ବଳରାମ ଟିକେ କଥା ଶୁଣ, ପ୍ରଭୁ କହୁଛନ୍ତି, ବଳରାମ ଟିକେ କଥା ଶୁଣ। କ'ଣ ଆଉ ଶୁଣିବି କହୁନାହାନ୍ତି? ଯେତେବେଳେ ତ ମୁଁ ଯାଉଛି ଆପଣଙ୍କ ଘରକୁ, ମୁଁ ଗଲେ ମା ତ ଯାହା ଭିଣି ଭିଣି ହଉଛନ୍ତି କହିଲେ ନ ସରେ, ମୁଁ ସେଥିପାଇଁ ଯାଉନି। ତମେ ଫେରେ ମୋ କତିକି ପଳେଇ ଆସୁଛ, ମୋ କତିକି ପଳେଇ ଆସିକିରି ମୋତେ ଡାକୁଛ, ଡାକି ଡାକିକିରି ନେଇକିରି ମାନେ ମୋର ମୁଁ ଟିକେ ବସିବା କଥା ନିରୋଳାରେ ମୋର ବସିବି କି ମୋ ଧନ୍ଦା ଦୁଃଖ ଧନ୍ଦା କ'ଣ କରିବି, ମୋତେ ଡାକିକିରି ନେଉଛ, ନେଇକିରି ଏଇଭଳିଆ କରୁଛ। ଆଁ ମାଡ଼ ଦେଖିଲ ମୋ ପିଠି କ'ଣ ହେଇଛି? କହିଲେ ବଳରାମ ଶୁଣ, ଆରେ ତମେ ସିନା କହୁଛ, ମୁଁ ସିନା ପଳେଇ ଆସିଲି, ମୁଁ ସେଇ ସେ କଦଳୀ ବାରିରୁ ପଳେଇ ଆସିନି, ତାପରେ ଜାଣିଛ ନା ମୁଁ ସବୁବେଳେ ତମ ପାଖେ ପାଖେ ଅଛି। କହିଲା କୋଉଠି ମୋ ପାଖେ ପାଖେ ଆପଣ ଥିଲେ କହିଲେ? ଆଁ ସେ ମାଡ଼ ହେଲା ବେଳେ ପାଖରେ ନଥିଲ, ମତେ ଟାଣି ଘୋଷାରି ଟଣା ଘୋଷରା କରିକି ଆଣିକିରି ମହାରାଜାଙ୍କ କତିରେ ଯେତେବେଳେ ପହଞ୍ଚେଇଲେ ସେତେବେଳେ ବି କତିରେ ନଥିଲା। ମୁଁ ଯେତେବେଳେ କହିଲି ପ୍ରଭୁ ଯାଇଥିଲେ, କହିଲେ ହଁ ପ୍ରଭୁ ତ ତୋ ସାଙ୍ଗରେ ଯାଇଥିବ। ଆଚ୍ଛା ଆପଣ ତ ଜାଣିଛନ୍ତି ମୋ ସାଙ୍ଗରେ ଯାଇଥିଲେ ନା? ନା ହଁ। କହିଲା ସିଏ ବିଶ୍ୱାସ କରୁନାହାନ୍ତି। ସିଏ କ'ଣ ଜାଣିପାରିବେ? ସିଏ ଜାଣିପାରିବେନି। ତମେ ସେ କଥା ଜାଣିପାରିବନି, ସିଏ ଜାଣିପାରିବେନି। କିନ୍ତୁ ବଳରାମ ତମେ ଗୋଟେ କଥା କହିଲ, କେଇ ଜଣ କିଳା ଧରି ଆସିଲେ? କହିଲା 4 ଜଣ। କହିଲା ଆଚ୍ଛା ସେ ଯୋଉ କିଳାରେ ଗୋଟେ ଗୋଟେ ପାହାର ଯଦି ଦିଆଯାଏ ବଞ୍ଚିବ? ସେ ଯୋଉ କିଳା ଦେଖିଛ ନା? ନା ଆଜ୍ଞା ଯୋଉ କିଳା।
କହିଲା, ଆଉ ଚାରିଜଣ ତମକୁ କିଳାରେ ବାଡ଼େଇଲେ, କେତେ ପାହାରେ ବାଡ଼େଇଛନ୍ତି? କହିଲା, ଆଉ ଗଣୁଛି କିଏ, 10-50 ପାହାର। କହିଲା, 10-50 ପାହାର ଯଦି ସେ କିଳାରେ ତମେ ଖାଇଥାନ୍ତ, ସେଭଳିଆ ଗୋଟେ କିଳାରେ ଜଣକୁ ଦି ଚାରି ପାହାରେ ଦେଲେ ସେ ବଞ୍ଚିବ କି? କହିଲା, ନାଇଁ। କହିଲା, ଆଉ ତମକୁ ତମଠି ପାହାର ଯାକ ସବୁ ହେଇଛି ନା? କହିଲା, ଦେଖିଲ ମୋ ପିଠି, ଦେଖନି ମୋ ପିଠି, 4 ଦିନର ପାହାର। ପ୍ରଭୁ ଦେଖେଇଦେଲେ ପିଠି। ପିଠିରେ ଦେଖିଲା ବେଳକୁ ସବୁ ଆପଣଙ୍କର ଯେମିତି ଲୋଳା ମାୟା ତ ମା ଦେଖେଇଦେଲେ ସବୁ। ଆରେ ବଳରାମ, ଯଦି ମୁଁ ତମ କତିରେ ନଥାନ୍ତି, ତମେ ତ ଗୋଟେ ପାହାରରେ ତମ ପ୍ରାଣ ପଳେଇଥାନ୍ତା। ଆରେ ଲୋକ ଦେଖିବାକୁ ଯେମିତି ତମେ କହିଲ ପ୍ରଭୁ ମୋ ସାଙ୍ଗରେ ଯାଇଥିଲେ କଦଳୀ ଖାଇବାକୁ, କେହି ବିଶ୍ୱାସ କଲେ କି? କଲେନି। ପ୍ରଭୁ କେବେ କଦଳୀ ଖାଇବାକୁ ଯିବେ ଚୋରି କରି? ପ୍ରଭୁଙ୍କର କ'ଣ ଅଭାବ ଅଛି? କିନ୍ତୁ ସେମିତି ତମେ କୁହନି, ତମେ ତ ନିଜେ ଦେଖିଛ ସେ କିଳା, ସେ କିଳାରେ ଗୋଟେ ପାହାର ହେଲେ ବଞ୍ଚିବ? କହିଲା, ନାହିଁ। କହିଲା, ତମ ଉପରେ ଏତେ ଯୋଉ ପାହାର ହେଲା, ସେ ପାହାର ଯାକ ଲୋଡ଼ କିଏ ନେଲା? ପାହାଡ଼ ଯାକ ମୁଁ ଲୋଡ଼ ନେଇଛି, ମୁଁ ତମ ପାଖରେ ଥିଲି। ତ ମୋ ପାଖରେ ଥିଲ, ଲୋଡ଼ ନେଇଛ ନା? ହଁ। ନା ନାଇଁ, ସେ ମନ ବୁଝିଲା ଭଳିଆ କହୁଛ, ତମେ ତ ସବୁବେଳେ ଏମିତି କୁହ, ଆଉ ତମେ ତ ମାୟାଧର, ତମର ମାୟା କଥା କହିକିରି ଏମିତି ମନ ବୁଲେଇକିରି ପୁଣି ମତେ ନେଇ କୋଉଠି ମାଡ଼ କରିବ। ସେତିକି ବେଳେ ପ୍ରଭୁ ହେଉଛି ଦେଖେଇଦେଲେ ପିଠି। ପିଠି ଦେଖେଇଦେଲା ବେଳକୁ ପ୍ରଭୁଙ୍କ ପିଠିରେ ସବୁ ଯାକ ମାଡ଼ ଚିହ୍ନ ରହିଛି, ମାୟାଧର ନା। ତେଣୁ ଏଠି ଯୋଉ ଆମେ ଯୋଉ କହୁଛେ ଭକ୍ତ ଆଉ ଭଗବାନ, ଭକ୍ତ ଭଗବାନଙ୍କର ହେଉଛି ଅଭେଦ ପ୍ରୀତି। ଭକ୍ତ ଭଗବାନ ହେଉଛନ୍ତି ଅଭେଦ ପ୍ରୀତି। ଯୋଉଟା ମହାପୁରୁଷ ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଳାରେ ଯାଅ। ଭଗବାନ ଦୂତ ହେଇକିରି ଗଲେ କାହା କଥାରେ? ଭକ୍ତ କଥାରେ ଗଲେ। ତେଣୁ ଭକ୍ତ ହେଲେ ଭଗବାନ ପାଖକୁ ଆସିବେ। ଆଉ କିନ୍ତୁ ଆମେ ଭକ୍ତ ତ ଭକ୍ତ, ମାନେ ମୋ ଭାଷାରେ ମୁଁ ଜାଣୁଛି, ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ ନା। ଯିଏ ଭକ୍ତ ହେଇଥିବ ସିଏ ଅସମ୍ଭବକୁ ସମ୍ଭବ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଭକ୍ତ ଯଦି ଆମ ନିଜକୁ ନିଜେ କହିବା, ଏଇଭଳି ଯଦି ପ୍ରଭୁଙ୍କର କୃପା କାହା ଉପରେ ଥବ, ତାହେଲେ ସେ ହିଁ ନିଶ୍ଚିନ୍ତ ଭକ୍ତ ହେଇଯିବେ। ଆଉ ଆମେ କ'ଣ ଭକ୍ତ ହେଇପାରିବା? କୁହନ୍ତିନି ସେ ଭକ୍ତ ଲୋକ ଅମୁକ ଜାଗାରେ ଭକ୍ତ ଜନ୍ମ ହେଇଗଲା, ଧମକ ଜାଗାରେ ଜନ୍ମ ହେଇଗଲା। ସେଇଭଳି କର୍ମଧର୍ମ କରିକିରି ଯଦି ଗୋଟିଏ ଦେଖେଇବା ହବ, ତାହେଲେ ଆମେ ହିଁ ତାଙ୍କୁ ଭକ୍ତ କହିକିରି ତାଙ୍କ ପାଦ ତଳରେ ପ୍ରଣିପାତ କରିବା ଦରକାର। ତେଣୁ ଭକ୍ତ ଜନ୍ମ ହେଇଗଲେ ଏଠି ଭକ୍ତ ଅଛନ୍ତି, ସେଠି ଭକ୍ତ ଅଛନ୍ତି, ଏ କଥାଟା ପାଟିରେ କହିଦେଉଛେ ସହଜ, ଭକ୍ତ ଜିନିଷ ଏତେ ସହଜ ଜିନିଷ ନୁହେଁ। ତେଣୁ ଆମେ ଟିକେ ଆମ ଚେତନା ପରିବର୍ତ୍ତନ କଲେ ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।